ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କ ପାଇଁ କୋର୍ସ ତ ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସରଳ ସହ ସମୀକରଣ, ପ୍ରଥମ ବିଷୟ ବୀଜଗଣିତ। ଯଦି କେହି ଭିଡ଼ିଓ ଛାଡ଼ିକି ଯିବାକୁ ଚାହୁଁଛ, ଟିକେ ଶୁଣିନିଅ, ଭିଡ଼ିଓଟି ଦେଖିସାର, ତାପରେ ଯଦି କିଛି ପ୍ରଫିଟ୍ ନ ମିଳିବ ଆଉ କେବେ ବି ଆମ ଭିଡ଼ିଓ ଦେଖିବ ନା। ଯଦି କେଉଁ ଟ୍ୟୁସନ୍ କୋଚିଂରେ ପଢ଼ା ସରିଛି, ତେବେ ଆଉ ଥରେ ଆମ ପାଖରେ ରିଭାଇଜ୍ କରିନିଅ। ସୋ ଗୋଟେ ଦୁଇପଦ କହିବି, ଦୁଇପଦ ଉକ୍ତି ଥିଲା, ଦୁଇପଦ ମନେ ପଡ଼ୁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟେ ପଥେ ଯେତେ ଗାଢ଼, ତହୁଁ ପୁରୁ ପଡ଼ି ମୋର ମାଂସ ହାଡ଼। ଉକ୍ତିଟି ମନେ ପଡ଼ିଲା, କହିଦେଲି। ଏବେ କମେଣ୍ଟ କର, ଏଇ ଉକ୍ତିଟି କିଏ କହିଥିଲେ? କିଏ କହିଥିଲେ? ଚલો ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସରଳ ସହ ସମୀକରଣ। ପ୍ରଥମ କଥା ହେଉଛି ସମୀକରଣ କ'ଣ? ପିଲାମାନେ ସବୁ ଜାଣିଥିବ ସମୀକରଣ କ'ଣ, ଆଉ ଟିକେ ରିଭାଇଜ୍ କର। ସମୀକରଣ ହେଉଛି ଏକ ଉକ୍ତି ବା ଲେଖା ଯେଉଁଥିରେ କ'ଣ ଥିବ? ଅଜ୍ଞାତ ରାଶି ଥିବ। ଅର୍ଥାৎ ମିନ୍ ବା ଅଜ୍ଞାତ ରାଶି। ଅଜ୍ଞାତ ରାଶି କ'ଣ? ଏକ୍ସ ୱାଇ ଥିବ। ଏକ୍ସ ୱାଇ, ଏକ୍ସ ୱାଇ ମାନେ ତ ଗଣିତ, ଏକ୍ସ ୱାଇ ରହୁଛି, ଏକ୍ସ ୱାଇ ଥିବ, ଏକ୍ସ ଥିବ ନହେଲେ ୱାଇ ଥିବ, ଦୁଇଟା ଯାକ ବି ଥାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆମେ ପଢ଼ିଥିବା ଏକ୍ସ ୱାଇ ଥିବ ଅଜ୍ଞାତ ରାଶି। ସେ ଅଜ୍ଞାତ ରାଶିର ମୂଲ୍ୟ ବି କିଛି ଗୋଟେ ଥିବ, ଯାହା ଆମକୁ ବାହାର କରିବାକୁ କୁହାଯାଏ, ଯେଉଁକୁ ଆମେ କୁହନ୍ତି ସମାଧାନ କରାଗଲା। ଏକ୍ସର ମୂଲ୍ୟ ବାହାର କର, ସମାଧାନ କର। ସେଇଠି ଗୋଟେ କଥା ଆସିଲା। ଆଉ ଗୋଟେ କ'ଣ ଥିବ? ଇକ୍ୱାଲ୍ ଟୁ ଜିରୋ ଥିବ। କ'ଣ ବାବା? ଜିରୋ ଥିବ। ଦେଖ ଲେଖୁଛି, 4x plus 3 equal to 0। ଏଇଟା ହେଉଛି କ'ଣ? ସମୀକରଣ। ଏଇଠି ଅଜ୍ଞାତ ରାଶି କିଏ ବାବା? ଅଜ୍ଞାତ ରାଶି ହେଉଛି ଏକ୍ସ। ଅଜ୍ଞାତ ରାଶି ହେଲା କିଏ? ଏକ୍ସ। ଏଇ ଏକ୍ସର ଗୋଟେ ମୂଲ୍ୟ ଥିବ, ସେ ମୂଲ୍ୟକୁ ଆମକୁ ବାହାର କରିବାକୁ ଦିଆଯାଏ, ଯାହାକୁ ଆମେ କୁହନ୍ତି ସମୀକରଣ ସମାଧାନ। ଏକ୍ସର ମୂଲ୍ୟ ବାହାର କରିବାକୁ କ'ଣ କୁହାଯାଏ? ସମାଧାନ। କାହାର ସମାଧାନ? ସମୀକରଣ ସମାଧାନ କରିବା। ତେବେ ଏଇ ଯେଉଁ ଗୋଟିକିଆରେ ଆମେ ଜଲ୍ଦି ବାହାର କରିପାରିବା। କେମିତି ବାହାର କରିବା? ଲେଖିଲି 4x plus 3 equal to 0। ଏ ଥ୍ରୀଟା ଏପଟର ମାଇନସ୍ ପ୍ଲସ୍ ହେଇଗଲେ, ସେପଟେ ଗଲେ ମାଇନସ୍, ସବୁ ଜାଣିଛନ୍ତି। So 4x equal to minus 3, x equal to ଫୋର୍ଟାଟିକୁ ଗୁଣି ହେଇକି ଚଢ଼ି ଯାଇକି ହରି ହେଇଯିବ, ମାଇନସ୍ 3 ବାଇ 4। ଏକ୍ସର ମୂଲ୍ୟ ଲାଗେ ମାଇନସ୍ 3 ବାଇ 4। ତାହେଲେ ଏଠି ଏକ୍ସର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଆସୁଛି, ନିର୍ଦ୍ଦିଷ୍ଟ ଗୋଟିଏ ମୂଲ୍ୟ ଆସୁଛି। ୱାଇ ଥିଲେ ବି ସେ ଗୋଟିଏ ମୂଲ୍ୟ ଆସିବ। ଏକୁ କୁହାଯାଏ ସମୀକରଣ। କ'ଣ କୁହାଯାଏ? ସମୀକରଣ। ଏବେ ଗୋଟେ ରହୁଛି କ'ଣ? ସରଳ ସହ ସମୀକରଣ ହେଲା, ଯେଉଁଠିକି ଦୁଇଟି ଅଜ୍ଞାତ ରାଶି ଥିବ। ଏକ ହେଉଛି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ରହୁଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଯେଉଁଟାକି ତୁମେ ଆଜି ପଢ଼ିବ ବା ତୁମ ଦଶମ ଶ୍ରେଣୀରେ ଯେଉଁଟାକି ଅଛି ପଢ଼ିବ କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଯାହାର ଉଦାହରଣ ମୁଁ ଦେବି, 2x plus 3y plus 5 equal to 0। ତେବେ ଏଇ ଜିନିଷଟି ଦେଖିଲା ପରେ ତୁମର ନବମ ଶ୍ରେଣୀର ଗୋଟେ ପାଠ ମନେ ପଡ଼ୁଥିବ। କେଉଁଠି ଅଛି ସେ ପାଠଟା? ସ୍ଥାନାଙ୍କ ଜ୍ୟାମିତି। ମନେ ପକାଅ, ସ୍ଥାନାଙ୍କ ଜ୍ୟାମିତି। ଏମିତି ଗୋଟେ ରେଖା କରିକି ଯାତ୍ରା କରିକି କରୁଥିଲୁ ଯେଉଁ ହେଲା, c equal to m x plus c, m x plus c ଯେଉଁ ସ୍ଲୋପ୍ ବାହାରୁଥିଲା, ସେଇଟା ମନେ ପଡ଼ିଯାଉଛି। ତେବେ ଏଇଟାକୁ କୁହାଯାଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ସମୀକରଣ ତ ଇକ୍ୱାଲ୍ ଟୁ ଜିରୋ ଅଛି, ଏକ୍ସ ୱାଇ ଅଛି ବୋଲି ସମୀକରଣ ବୋଲି କୁହାଯାଉଛି। ବଟ୍ ଦୁଇ ଅଜ୍ଞାତ ରାଶି କାହିଁକି କୁହାଗଲା? କାରଣ ଏଠି ଦୁଇଟା ଅଜ୍ଞାତ ରାଶି ଅଛି, ଗୋଟେ ମହାରାଜ ଏକ୍ସ, ଗୋଟେ ମହାରାଣୀ ୱାଇ। ଏକ୍ସ ୱାଇ ଏଠି କ'ଣ ପୁରା ମିଶି ଯାଇଛନ୍ତି ବା ରହିଯାଇଛନ୍ତି, ଯାହାକୁ ଆମେ ଦୁଇଟି ବୋଲି ଅଛି, ଦୁଇଟି ଅଜ୍ଞାତ ରାଶି ବୋଲି କହୁଛନ୍ତି। ଏଇ କେସ୍ରେ ତୁମେ ତ ବାହାର କରିପାରିବ ନାହିଁ, ଏକ୍ସର ମୂଲ୍ୟ ଏମିତି ଯେଉଁ ବାହାର କରୁଛ କରିପାରିବନି। ତେବେ ଏଠି ଏକ୍ସକୁ କେମିତି ବାହାର କରିବା, ୱାଇକୁ କେମିତି ବାହାର କରିବା? ସେଇ ଯେଉଁ ବାହାର କରିବାକୁ ମଧ୍ୟ କୁହାଯାଏ ସମାଧାନ। ଆଉ ସେଇ ଯେଉଁ ମୂଲ୍ୟ ବାହାର ତାକୁ କୁହାଯାଏ ମୂଳ ବା ବୀଜ। କ'ଣ କୁହାଯାଏ? ମୂଳ, ବୀଜ ବୋଲି ମଧ୍ୟ କୁହାଯାଏ। ଏଇ ସମୀକରଣର ମୂଳ କୁହାଯାଏ, ସମୀକରଣ ବୀଜ ବୋଲି ମଧ୍ୟ କୁହାଯାଏ। ଏଠି ମଧ୍ୟ ସେଇ କଥା କୁହାଯାଉଛି, କିନ୍ତୁ ଏହାର ଗୋଟେ ସାଧାରଣ ରୂପ ରହୁଛି। କାହାର? ସରଳ ସହ ସମୀକରଣ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବେଶୀ କହୁଛି, ସୋ ଟେନସନ୍ ନେବାର ନାହିଁ, ରିପିଟ୍ କରି ଦେଖିଦିଅ। ଦେଖ କ'ଣ ଅଛି ସାଧାରଣ ରୂପ। ସୋ ଜାଣିଛ ସାଧାରଣ ରୂପ କ'ଣ? A x plus b y plus c equal to 0। କିଛି ପିଲା କହିବେ, ସାରେ ଆମର ପା ଲେଖା ହେଇଛି a one x plus b one y plus c1 equal to 0। ଆପଣ କ'ଣ x b x b y c y ଲେଖିଲେଣି ପିଲାମାନେ? ତୁମର ଏଠି ଦୁଇଟା ଦେଇଛି, ସେଥିପାଇଁ ଗୋଟେ a1 x b1 y c1 ଦେଇଛି, ଆଉ ଗୋଟେ ଏ ଟୁ ଦେଇଥିବ। ମୁଁ ଏଟା ସେ ତୁମ ସାଧାରଣଟା ହେଉଛି ଏଇଟା a1 x plus b y plus c, x plus b y plus c equal to 0। ଏଇ ଯେଉଁ ଏକୁ କୁହାଯାଉଛି ଏକ୍ସର ସଂଖ୍ୟା ସହଗ। କ'ଣ? ଏକ୍ସର ସଂଖ୍ୟା ସହଗ, ସଂଖ୍ୟା ସହଗ। ତାହେଲେ ଏକୁ କ'ଣ କୁହାଯିବ? ୱାଇର ସଂଖ୍ୟା ସହଗ, ୱାଇର ସଂଖ୍ୟା ସହଗ। ଏଇ ଯେଉଁ ସି କୁ କ'ଣ କୁହାଯାଏ? ସି କୁ କୁହାଯାଏ ଧ୍ରୁବକ ରାଶି, ଧ୍ରୁବକ ରାଶି ବା ଧ୍ରୁବକ ପଦ ବୋଲି ମଧ୍ୟ କୁହାଯାଏ। ଠିକ ଅଛି। ତେବେ ଏବେ ସରଳ ସହ ସମୀକରଣ ଜାଣିଦେଲ। ଏଇ ଯେଉଁ ସରଳ ସହ ସମୀକରଣକୁ କ'ଣ କରାଯାଏ? ସରଳ ରେଖା ଆକାରରେ ପ୍ରକାଶ କରାଯାଏ। ସବୁ ସରଳ ସହ ସମୀକରଣ ବା ସବୁ ଦୁଇ ଘାତ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ଗୋଟେ ସରଳ ରେଖାରେ ପ୍ରକାଶ, ସରଳ ସହ ସମୀକରଣ ସରଳ ରେଖାରେ ପ୍ରକାଶ ହେଇପାରିବେ। କ'ଣ ହେଇପାରିବେ? ସରଳ ରେଖାରେ ପ୍ରକାଶ ହେଇପାରିବେ। ତେବେ ଆମେ ପ୍ରକାଶ କରିବା କେମିତି? ମନେ ଅଛି ତ ନବମ ଶ୍ରେଣୀ ପାଠ? ଟିକେ ଖାଲି ରିପିଟ୍ କରିଦେବା, ଟିକେ ରିଭାଇଜ୍ କରିଦେବା। ଦେଖ, ଟିକେ ଲିଭେଇଦେବା, ଟିକେ ଆମର ଫୁଲ୍ ହେଇଗଲାଣି। ଓ ଓକେ, ଦେଖ, ଏବେ କ'ଣ କରିବା? ତୁମ ପାଖରେ ଗୋଟେ ଅଛି x plus y equal to 0। ଏଟା ବି ଗୋଟେ ସରଳ ସମୀକରଣ। ଆଉ ଗୋଟେ ନେବା x plus 2 y plus 3 equal to 0। ଠିକ୍ ଅଛି, ଗୋଟେ ମାଇନସ୍ 3 ନେବି, କିଛି ଅସୁବିଧା ଅଛି ନାହିଁ। ଏବେ ଏଇ ଯେଉଁ ସରଳ ସମୀକରଣ, ଏଟା ବି ସରଳ ସମୀକରଣ। ମୁଁ କହିଲି ସବୁ ସରଳ ସମୀକରଣ ଗୋଟିଏ ସରଳ ରେଖାରେ ପ୍ରକାଶ କରାଯାଇପାରିବ। ୟାକୁ ଗୋଟେ ସରଳ ରେଖା କରିପାରିବା, ୟାକୁ ମଧ୍ୟ ଗୋଟେ ସରଳ ରେଖା କରିପାରିବା, ଯେଉଁଟାକି ଗ୍ୟାରେଣ୍ଟି କରିହେବ। ଏବେ କରିକି ଦେଖିବା। ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇ ଦିଆହେଇଛି, ୟାକୁ ତୁମ କ୍ୱେଶ୍ଚନ୍ ଆସିବାରେ ଏକ୍ସ ରୂପରେ ପ୍ରକାଶ କର। କାହା ରୂପରେ? ଏକ୍ସ ରୂପରେ ପ୍ରକାଶ କର। ଏକ୍ସ ରୂପରେ ମାନେ ଏକ୍ସକୁ ରଖିବ ବାଁ ପଟରେ, ବାଁ ପଟ ବୁଝିପାରୁଛ ତ? ଏପଟେ ରଖିବ, ୱାଇକୁ ସେପଟିକି ନେଇଯିବ। ତାହେଲେ ୱାଇଟା ଏଠି ପ୍ଲସ୍ ଥିଲା, ସେପଟେ ଗଲେ ମାଇନସ୍ ହେଇଗଲା। ତାହେଲେ x equal to minus y ହେଲା। ତ ତୁମକୁ କହିବ, କ'ଣ କହିବ? ଏଟାକୁ ୱାଇ ରୂପରେ ପ୍ରକାଶ କର। ୱାଇକୁ ରଖିବ ବାଁ, ଯାହା ରୂପରେ ତାକୁ ରଖିବ ବାଁ ପଟର। ୱାଇକୁ ରଖିଲ ବାଁ ପଟର, ଏକ୍ସକୁ ନେଇଗଲା, ମାଇନସ୍ ଏକ୍ସ ହେଇଗଲା। କିଛି ଅସୁବିଧା ଅଛି? କିଛି ପିଲା କହିବେ, ସାର୍, ଆମ ସ୍କୁଲରେ ବା ଖାଲି ୱାଇ କରାହେଇଛି। କିଛି ଅସୁବିଧା ନାହିଁ, ୱାଇକୁ ତୁମେ କରିପାରିବ, ଏକ୍ସକୁ କରିପାରିବ। କାହିଁକିନା ସେ ଯେଉଁ ସ୍ଲୋପ୍ କଥା ମନେ ନାହିଁ, ସେଠି ୱାଇ କରାଯାଏ ତ ସେଥିପାଇଁ ଏଠି ୱାଇ ଦିଆଯାଇଛି। କିନ୍ତୁ ମୁଁ କୁହେ ଏକ୍ସ ବି କର, ୱାଇ ବି କର, ଯାହା ଆସୁଛି କର, ଆନ୍ସର୍ ବାହାରିବା ଦରକାର, କେହି କାଟିପାରିବେନି। ସୋ ୱାଇ ଆକାରରେ କରିବ। କିଛି ପିଲା ପ୍ରୋବ୍ଲେମ୍, ପିଲା କ୍ୱେଶ୍ଚନ୍ କରନ୍ତି, ତୁମେ ବି ମନରେ କ୍ୱେଶ୍ଚନ୍ ଆସୁଛି, ସାର୍, ଆମର ତ ୱାଇ ଆକାରରେ କରନ୍ତି, ଆପଣ ଏକ୍ସ ଆକାରରେ କ'ଣ କରୁଛନ୍ତି? ପିଲା କ୍ୱେଶ୍ଚନ୍ ଆସିବ, ଯେଉଁ ଆକାରରେ କଲେ ବି ହେବ, ବଟ୍ ଆନ୍ସର୍ ଆସିବାର ଅଛି। ଏଇଟା କ'ଣ କରିବ? ଏକ୍ସ ଆକାରରେ କରିବ। ଏକ୍ସକୁ ରଖିଦେଲି, ହେଲା। ତିନିଟା ଏଠି ମାଇନସ୍, ସେପଟେ ଗଲେ କ'ଣ ହେବ? ପ୍ଲସ୍ 3। ଟୁ ୱାଇଟା ଏଠି ମାଇନସ୍, ସେପଟେ ଗଲେ କ'ଣ ହେବ? ପ୍ଲସ୍ ଅଛି, ମାଇନସ୍ ହେଇଯିବ। ହେଇଗଲା। ଏବେକୁ କ'ଣ କରିବା? ସରଳ ରେଖାରେ ପ୍ରକାଶ କରିବା। ଏମିତି ଧଡ଼ ଧଡ଼ ମାରିବ, ଧଡ଼ ଧଡ଼। କିଛି ପିଲା କହିବେ, ସାର୍, ଏଇଟାକୁ ଏକ୍ସ ୱାଇ ଲେଖିଦେବା। ହଁ, ଲେଖିଦେଲି। ସାର୍, ଆଉ ଗୋଟେ ଘର କରୁନାହାନ୍ତି? ମୁଁ କରିବିନି। ମିନିମମ୍ ଦୁଇଟା ଘର ଦରକାର ପିଲାମାନେ। ତୁମ ବହିରେ ସିନା ତିନିଟା ଦେଉଛି, ତୁମେ ସାର୍ କହିଥିବେ ତିନିଟା କର ବୋଲି, କିଛି ଅସୁବିଧା, ଦୁଇଟା ବି ହେଇପାରିବ, କିନ୍ତୁ ମିନିମମ୍ ଦୁଇଟା, ଗୋଟେ ହେଲେ ହେବ ନାହିଁ। କାହିଁକି ନା ଦୁଇଟି ବିନ୍ଦୁ ମଧ୍ୟରେ ଗୋଟିଏ ସରଳ ରେଖା ସମ୍ଭବ, ଏଇଟା ମନେ ରଖିଥିବ। ଠିକ୍ ଅଛି। ଏବେ ଏଇ ଯେଉଁ ଏକ ଜାଗାରେ କିଛି ଗୋଟେ ପକେଇବା, କିଛି ଗୋଟେ ପକେଇବା, 0, 1, 2, 3, 4, 5, 6, 7, 8, 9, 10, 11, 12, ଯାହା ପକାଉଛୁ ପକ, କିନ୍ତୁ ଛୋଟ ସଂଖ୍ୟାଟା ପକେଇଲେ ଭଲ। ମୁଁ ପକେଇବି କ'ଣ? ଏଠି ଏକ ପକେଇଲି ଏକ୍ସ ଜାଗାରେ। ଏକ୍ସ ଜାଗାରେ ଏକ ପକେଇଲେ ମାଇନସ୍ ଏକ, ତାହେଲେ ଏକ୍ସଟା ହେଇଗଲା କେତେ? ମାଇନସ୍ ଏକ। ଯାହା ଏକ୍ସ ନେଲ, ସରି, ଏକ୍ସ ଜାଗାରେ ପକେଇଲି କେତେ? ଏକ। କେତେ ପକେଇଲି? ଏକ। ଏକ୍ସର ମାଇନସ୍ ହେଇଗଲା କେତେ? ୱାଇ। ତାହେଲେ ଏକ ପକେଇଲି, ଏକର ମାଇନସ୍ଟା କେତେ ହେଲା? ମାଇନସ୍ ୱାନ୍। ନ ହେଇଗଲା ମାଇନସ୍ ୱାନ୍। ଏକ୍ସ ଜାଗାରେ ପକେଇଲି ଦୁଇ, ୱାଇ ହେଇଗଲା କେତେ? ମାଇନସ୍ ଦୁଇ। ଆଉ ଜଣେ କହିବ ଶୂନ, ଶୂନ ହେବ, ଶୂନର ମାଇନସ୍ ତ ଶୂନ। ଏବେ ଏକୁ ଆମେ କ'ଣ କରିବା? ଗ୍ରାଫ ପେପର କରିବା। ଗ୍ରାଫ ପେପର ଟାଣିଦେଲେ, ଏଇଟା ହେଉଛି ମୂଳ, 0, 0, 1, 2, 3, 4, 1, 2, 3, 4, 1 ମାଇନସ୍ 2 ମାଇନସ୍ ୱାନ୍ ହେଲା, ହେଇଗଲା। ଏବେ ଏଇ ବିନ୍ଦୁଟାକୁ ଦର୍ଶାଇ ପାରିବ। ଆମେ ଜାଣିଛନ୍ତି ପ୍ରଥମଟା ହେଉଛି ଏକ୍ସ, ଦ୍ୱିତୀୟଟା ହେଉଛି ୱାଇ। ଯଦି ଜାଣିନ ଆଉଥରେ ଜାଣ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ତାହେଲେ ଏଇ ବିନ୍ଦୁଟା କେତେ? ସରି, ୱାନ୍, ଆଉ ଗୋଟେ ଥିଲା ମାଇନସ୍ ୱାନ୍। ବିନ୍ଦୁଟା ହେଲା କେତେ? ୱାନ୍ ମାଇନସ୍ ୱାନ୍। ଆଉ ଗୋଟେ ବିନ୍ଦୁ ହେଲା କେତେ? ଦୁଇ ମାଇନସ୍ ଦୁଇ। ଆଉ ଗୋଟେ ହେଲା କେତେ? ଶୂନ ଶୂନ। ଶୂନ ଶୂନ ତ ଅଛି, ତାକୁ ଦର୍ଶାଇଦେଲ। ଓକେ, ଏଇଟା ହେଲା କେତେ? ୱାନ୍ ମାଇନସ୍ ୱାନ୍। ତାହେଲେ ୱାନ୍ ହେଉଛି ଏଇଟା, ମାଇନସ୍ ୱାନ୍ ହେଉଛି ଏଇଟା। ଏଇ ବିନ୍ଦୁଟା ଦୁଇ ମାଇନସ୍ ଦୁଇ, ଏଇଟା ଦୁଇ, ଏଇଟା ମାଇନସ୍ ଦୁଇ। ତାହେଲେ ଏଇ ଯେଉଁଟାକୁ ଆମେ ଯୋଡ଼ିଦେଲେ, ଏଇ ଦେଖ ଯେଉଁ ସରଳ ରେଖାଟି ହେଲା ପିଲାମାନେ, ଏଇ ସରଳ ରେଖାଟିକୁ ତୁମେ ତୀର ଦେଇକି ଲେଖିପାରିବ x plus y equal to 0। ଏଇ ଯେଉଁ x plus y equal to 0ର ସରଳ ରେଖା ହେଉଛି, ଏଇଟା ମୁଁ କହିଥିଲି ସବୁ ସରଳ ସମୀକରଣ ଗୋଟିଏ ସରଳ ରେଖା ଥାଏ, ଅଛି, ଗୋଟେ ସରଳ ରେଖା ପ୍ରକାଶ କରାଯାଇପାରିବ। ମୁଁ ବି କରିଦେଲି। ଏବେ ଏଇଟାକୁ ତୁମେ କରିକି ଦେଖେଇ ପାରିବ। ଆଉ ଥରେ କରିଦେବୁ। ଦେଖ, ଏକ୍ସ ବହୁତ କିଛି ଅଛି ପିଲାମାନେ, ଜମା ବି ଛାଡ଼ିକି ଯିବନି ଭିଡ଼ିଓ ହେଲା। ୱାଇ ଜାଗାରେ କିଛି ଗୋଟେ ପକେଇବା। ୱାଇ ଜାଗାରେ ମୁଁ ପକେଇଲି 1, 2 କେ 2, ନାଇଁ କି? 2 କେ 2, 3ରୁ 2 ଗଲା କେତେ? 1। ଏକ୍ସ ହେଇଗଲା 1। ୱାଇ ଜାଗାରେ 2 ପକେଇଲି, 2 ଦୁନେ 4, 3ରୁ 4 ଗଲା କେତେ? -1 ହେଇଗଲା। ଏବେ ତାକୁ ଗ୍ରାଫରେ ପ୍ରକାଶ କରିବ। ନିଶ୍ଚିତ ଭାବେ ତୁମେ କରିପାରିବ। ଏଇଟା ତୁମ ନବମ ଶ୍ରେଣୀ ଥିଲା, ଅଧିକ ରିଭାଇଜ୍ କରିବାକୁ ମୁଁ ଚାହୁଁ ନାହିଁ। ତେବେ ଏବେ ଟିକେ ନୂଆ ଆଡ଼ିକି ଯିବା, ଯେଉଁଟାକି ତୁମର ଦଶମ ଶ୍ରେଣୀରେ ଏଇ ଚାପ୍ଟରରେ କ'ଣ ତୁମକୁ ତୁମ ପାଖରୁ ଆଶା କରୁଛି, ହେଲା, କ'ଣ ତୁମ ପାଖକୁ ଦେବାକୁ ଚାହୁଁଛି, କ'ଣ ତୁମକୁ ବୁଝିବାକୁ ଚାହୁଁଛି, ମୁଁ ମଧ୍ୟ ତୁମକୁ ବୁଝିବାକୁ ଚେଷ୍ଟା କରିବି ସେଇ ଜିନିଷ ଗୁଡ଼ାକ। ଦେଖ, ଏଇ ଚାପ୍ଟର ତୁମକୁ ବୁଝିବାକୁ ଚାହୁଁଛି, ଗ୍ରାଫରେ ତୁମେ ସମାଧାନ କରିବନି, କିଛି ଗୋଟେ ଅଲଗା ଉପାୟରେ ସମାଧାନ କରିବ। କେଉଁ ଉପାୟରେ? ଅଲଗା ଉପାୟରେ। ସମାଧାନ ତ ତୁମର ଦ୍ୱିତୀୟରେ ରହୁଛି। ପ୍ରଥମ କଥା ରହୁଛି କେତେଟା ସମାଧାନ ଅଛି, କେତେଟା ସମାଧାନ ଅଛି, ତା ସମାଧାନ କେମିତି ବାହାରିବ? ଠିକ୍ ଅଛି, ଯଦି ତୁମକୁ ଗୋଟେ ଦିଆଯାଉଛି, ଗୋଟେ ହେଉଛି a1x plus b1y plus c1 equal to 0, ସାଧାରଣ ରୂପ, ଆଉ ଗୋଟେ a2x plus b2y plus c2 equal to 0। ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଏଇ ଯେଉଁ ଦୁଇଟା ସମୀକରଣ ଆସିଲା, ସେଇ ଦୁଇଟା ସମୀକରଣ ଭିତରେ ଯେତେବେଳେ କମ୍ପେୟାର କରାଯିବ, ସେତେବେଳେ ବାହାରିବ କ'ଣ? ସମାଧାନ। କମ୍ପେୟାର କ'ଣ? ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା। ଦେଖ, ଦୁଇଟା ସରଳ ରେଖା, ଦୁଇଟା ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ମନେକର ଏଇଟା ଉପରଟା, ଏଇଟା ତଳଟା। ତାହେଲେ ଦୁଇଟା ସରଳ ରେଖା କ'ଣ କରିପାରିବେ? ଦୁଇଟା ସରଳ ରେଖା କ'ଣ କରିପାରିବେ? ଗୋଟେ ସମତଳରେ ଦୁଇ ଜଣକୁ କେମିତି ଛେଦ କରିପାରିବେ ଗୋଟେ ବିନ୍ଦୁରେ, ଆଉ ଗୋଟେ ଜଣଙ୍କ ଉପରେ ବି ଚଢ଼ି ଯାଇପାରେ, ଆଉ ଗୋଟେ ପାରାଲାଲ ହେଇକି ଯାଇପାରେ। ଏଇ ତିନିଟା ଜିନିଷ ଛାଡ଼ିଦେଲା ପରେ ଆଉ କିଛି କଥା ସମ୍ଭବ କି ଦୁଇଟା ସରଳ ରେଖା ଭିତରେ? ଯଦି ଉପରଟା ଗୋଟେ ସରଳ ରେଖା, ଏଟା ଗୋଟେ ସରଳ ରେଖା ହେଉଛି, ଏଟା ଗୋଟେ, ଏଟା ଗୋଟେ ସରଳ ରେଖା ହେଉଛି, ତେବେ ସେ ଦୁଇଟା ସରଳ ରେଖା ଭିତରେ କେତୋଟି କଥା ସମ୍ଭବ? କେବଳ ତିନୋଟି କଥା ମୋତେ ଲାଗୁଛି ସମ୍ଭବ ବୋଲି। ତୁମକୁ କେତେଟା ଲାଗୁଛି କମେଣ୍ଟ କର। ଯଦି ଏକ୍ସଟ୍ରା କିଛି ଅଛି କହିପାରିବ। ମୁଁ ଦେଖ କହୁଛି, ଏଇ ଦୁଇ ଜଣ ଦୁଇ ଜଣକୁ କେମିତି ଛେଦ କରିବେ, ଠିକ୍ ଅଛି। ଜଣେ ଜଣଙ୍କ ଉପରେ ପୁରା ଚଢ଼ିଯିବ, ଠିକ୍ ଅଛି। ଆଉ ଜଣେ ଦୁଇ ଜଣ ପାରାଲାଲ ହେଇକି ଏମିତି ଚାଲିବେ, କେହି କାହା ସହିତ ନାକ ଦେଖା ଦେଖି କିଛି ହେବେ ନାହିଁ। ଏଇ ତିନିଟା ଛାଡ଼ିଲା ପରେ ଆଉ କିଛି ମୋତେ ଲାଗୁନି। କିଛି ପିଲା ଭାବେ, ସାର୍ ଯଦି ଏମିତି ଏମିତି ହେଲେ? ଠିକ୍ ଅଛି ବାବା, ବଢ଼ିଆ କଥା କହିଲ ତୁମେ। ଏମିତି ଏମିତି ହେଇକି ଯେତେବେଳେ ଇଏ ଯିବ ଉପରକୁ, ସରଳ ରେଖା ନା, ଉପରକୁ ଯାଇପାରିବେ, ତାହେଲେ ସେଟା କରିବେ ନା ନାହିଁ? ତାହେଲେ ଏଇଭଳିଆ ହେଲାନି କି ନାହିଁ? ଜଣେ କହିବ ସାର୍ ମୋର ଏମିତି ହେଲା, ଆଉ ଗୋଟେ ଏମିତି ହେଲା, ଇଏ ଯେତେବେଳେ ଏମିତି ଚଢ଼ିଯିବ ପୁଣି ସେଟା ହେଇଯିବନି କି? ହବ। ଏଇ ତିନିଟା ଯେତେବେଳେ ହେଲେ ପସିବୁଲ୍ ହେଲେ ହବ, କିନ୍ତୁ ତିନିଟା ଛାଡ଼ିକି ଆଉ କିଛି ହେଇପାରିବ ନାହିଁ, ଯେଉଁଟାକି ମୋତେ ଲାଗୁଛି। ତେବେ ଏଇ ତିନିଟା ଭିତରୁ କେଉଁଟା ହେବ ଆମେ କେମିତି ଜାଣିବା? ଦେଖିକି କହିଦେବା। ଆଶ୍ଚର୍ଯ୍ୟ କଥା, ହଁ, ଦେଖିକି କହିବା ପୁରା। ତାର ଗୋଟେ ବଢ଼ିଆ ଗୀତ ଗୋଟେ ଅଛି, ମୁଁ ତୁମମାନଙ୍କୁ ଜଣେଇବି। ଠିକ୍ ଅଛି, କ'ଣ ଅଛି? ଗୀତଟେ ଅଛି। ଦେଖ, ଏଇଠି ଗୋଟେ a1 by a2 ଅଛି, ଆଉ ଗୋଟେ b1 by b2 ଅଛି, ଗୋଟେ ସି ସରି ଗୋଟେ a1 a2 ଅଛି, ଗୋଟେ b1 b2 ଅଛି, ଗୋଟେ c1 c2 ଅଛି। ଏବେ କ'ଣ ଅଛି? A1 by a2 equal to b1 by b2 equal to c1 by c2। ଲେଖିଦିଅ, ରାଗନି ଜମାରୁ, ମନ ଦୁଃଖ କର, ଲେଖ। ଲେଖିଦେଲ ତ? A1 by a2 equal to b1 by b2 equal to c1 by c2। ଲେଖି ସାରିଲା ପରେ ଗୀତଟି ମନେ ରଖିବା, ଠିକ୍ ଅଛି ପିଲାମାନେ? ଗୀତଟା ଦେଖ, ହେଲା, କ'ଣ ଅଛି? ବଢ଼ିଆ କଥା। ଅସମାନ ହେଲେ ସଙ୍ଗତ ସ୍ୱତନ୍ତ୍ର। କ'ଣ ଅସମାନ? ବୁଝେଇଦେବି ଭଲସେ। ଅସମାନ ହେଲେ ଲେଖି ରଖ, ଅସମାନ ହେଲେ ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ମାତ୍ର ସମ୍ଭବ। କ'ଣ ଗୀତଟି? ଅସମାନ ହେଲେ ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ମାତ୍ର ସମ୍ଭବ। ଅସମାନ ହେଲେ ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ମାତ୍ର ସମ୍ଭବ। ପୁଣି କ'ଣ ରହିଲା? ସମାନ ହୋଇଲେ ଅସଂଖ୍ୟ ନିର୍ଭର, ସରି, ସମାନ ହୋଇଲେ ଅସଂଖ୍ୟ ନିର୍ଭରଶୀଳ ହୋଇବ। ସମାନ ହୋଇଲେ ଅସଂଖ୍ୟ ନିର୍ଭରଶୀଳ ହୋଇବ। ଶେଷଟା କ'ଣ? ଶେଷଟା ଯଦି ନ ମିଶିବ ଅସଙ୍ଗତ ବୋଲି ତାକୁ ଧରିବ। କ'ଣ? ଶେଷଟା ଯଦି ନ ମିଶିବ ଅସଙ୍ଗତ ବୋଲି ତାକୁ ଧରିବ। ଟିକେ ଟିକେ ବୁଝିପାରୁଥିବ, ମୁଁ ବୁଝିଦେବି। ଆଉ ଥରେ କହିଦେଉଛି, ଅସମାନ ହେଲେ ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ମାତ୍ର ସମ୍ଭବ, ସମାନ ହୋଇଲେ ଅସଂଖ୍ୟ ନିର୍ଭରଶୀଳ ହୋଇବ।
ଶେଷଟା ଯଦି ନ ମିଶିବ, ଅସଙ୍ଗତ ବୋଲି ତାକୁ ଧରିବ। ଏବେ ବୁଝେଇବା କ'ଣ ସେ କଥା। ଦେଖ, ଯଦି a1 by a2 ଯେଉଁ ଲେଖିଥିଲ b1 by b2 ସହିତ not equal to ହେଉଛି, କ'ଣ ହେଇଛି? ଅସମାନ। ଯଦି ଅସମାନ ହେଉଛି, ତେବେ ତାକୁ କ'ଣ କହିବା? ସଙ୍ଗତ କହିବା। ସ୍ୱତନ୍ତ୍ର ଗୋଟିଏ ମାତ୍ର ସମ୍ଭବତା କହିବା। ସଙ୍ଗତ ହେଲା ବା ଏଇଟା ହେଲା, ଏଇଟା ଦୁଇ ଜଣ ସଙ୍ଗତ କଲେ, ସାଙ୍ଗ ହେଲେ, ସଙ୍ଗତ ସ୍ୱତନ୍ତ୍ର। କେତେଟା ଜାଗାରେ ମିଶିଛନ୍ତି? ଗୋଟିଏ ଜାଗାରେ ମିଶିଛନ୍ତି। ତାହେଲେ ଗୋଟିଏ ମାତ୍ର ସମ୍ଭବ, ଗୋଟିଏ ସମ୍ଭବ ଲେଖା ହେଇଛି ନା, ଗୋଟିଏ ସମ୍ଭବ। ତାହେଲେ a1 by a2 not equal to b1 by b2 ଯେତେବେଳେ ହେଉଛି, ଅସମାନ ହେଉଛି, ତାକୁ ଆମେ ଗୋଟିଏ ସମାଧାନ ବୋଲି କହିବା। ସେଟା ଲେଖା ହେଲା, ଅସମାନ ହେଲେ ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ମାତ୍ର ସମ୍ଭବ, ଗୋଟିଏ ମାତ୍ର ସମ୍ଭବ ତାଙ୍କ ଭିତରେ। ଦ୍ୱିତୀୟ କଥା କ'ଣ କହିଲା? A1 by a2 equal to b1 by b2 equal to c1 by c2 ହେଲେ କ'ଣ ହବ? ସମାନ ହୋଇଲେ ଅସଂଖ୍ୟ ନିର୍ଭରଶୀଳ ହେବ। ଦେଖ, ଜଣଙ୍କ ଉପରେ ଜଣେ ଚଢ଼ିଗଲା ମାନେ କେତେଟା ଜାଗାରେ ମିଶିଲେ ସେ? ଇଏ ଯେତେ ବାଟ ଯାଉଛି, ସେ ଯେତେ ବାଟ ଚଢ଼ିକି ଯାଉଛି, ମାନେ ଅସଂଖ୍ୟ ବାଟ ସେ ମିଶୁଛନ୍ତି। ଅସଂଖ୍ୟ ବାଟ ମିଶିଲେ ମାନେ ଅସଂଖ୍ୟଟା ସମାଧାନ ସମ୍ଭବ, ନିର୍ଭରଶୀଳ ହେବ। ଜଣଙ୍କ ଉପରେ ଜଣେ ଚଢ଼ିଛି ନା, ନିର୍ଭରଶୀଳ ନା। ସେ କହୁଛି ସମାନ ହୋଇଲେ ଅସଂଖ୍ୟ ନିର୍ଭରଶୀଳ ହୋଇବ। ଅସଂଖ୍ୟ ହେବ ଆଉ ନିର୍ଭରଶୀଳ ହେବ, ନିର୍ଭରଶୀଳ ହେବ। ଶେଷ କଥା କ'ଣ କହିଲା? A1 by a2 equal to b1 by b2 not equal to c1 by c2 କହୁଛି ନା। ଶେଷଟା ଯଦି, ଏଇ ଯେଉଁ ଶେଷଟା ଯଦି ନ ମିଶିବ ବା ମିଶିଲାନି, not equal to ହେଲା ବା ଅସମାନ ହେଇଗଲା, ଶେଷଟା ଯଦି ନ ମିଶିବ, ଅସଙ୍ଗତ ବୋଲି ତାକୁ ଧରିବ। ଅସଙ୍ଗତ ମାନେ ତାଙ୍କ ଭିତରେ ସମାଧାନ ସମାନ ହେବା ସମ୍ଭବ ନୁହଁ, ଅସଙ୍ଗତ। ସେମାନେ ମିଶି ପାରିଲେନି, ସେମାନେ ସାଙ୍ଗ ନୁହନ୍ତି, ସେମାନେ ଶତ୍ରୁ, ସେମାନେ ମିଶି ପାରିଲେନି। ଦେଖ, ଇଏ ଏପଟେ ପଳେଇଲା, ସିଏ ସେପଟେ ପଳେଇଲା, ମୁହଁ ମୋଡ଼ିକି ପଳେଇ ଯାଉଛନ୍ତି। ତାହେଲେ କ'ଣ ହେଲା? ଅସମାନ ହେଲେ ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ମାତ୍ର ସମ୍ଭବ, ସମାନ ହୋଇଲେ ଅସଂଖ୍ୟ ନିର୍ଭରଶୀଳ ହୋଇବ, ଶେଷଟା ଯଦି ନ ମିଶିବ, ଅସଙ୍ଗତ ବୋଲି ତାକୁ ଧରିବ। ଏବେ ଧରି ଧରା ଦେଲ, ବୁଝିପାରିଲ? ଆଉଥରେ କହୁଛି, ଯଦି ସମାଧାନ କ'ଣ? ଦୁଇଟା ସରଳ ରେଖା ଯେତେଟା ଜାଗାରେ ମିଶିବେ, ସେତେଟା ସମାଧାନ ହେବ। ତାହେଲେ ଦୁଇଟା ସରଳ ରେଖା ତିନିଟା କେସ୍ କରିପାରିବେ। ଗୋଟେ ମିଶି ପାରିବେ, ଗୋଟେ ଚଢ଼ି ପାରିବେ, ଗୋଟେ କେହି ମିଶିବେନି। ତ କେମିତି ଜାଣିବା? ଯଦି a1 by a2 not equal to b1 by b2 ହେଉଛି, ତେବେ ସଙ୍ଗତ ହେଇଗଲା, ମାତ୍ର ଗୋଟିଏ ସମାଧାନ ତାଙ୍କ ଭିତରେ ହେଇପାରିବ, ଏକ୍ସଟ୍ରା ହେବ ନାହିଁ। ତାପରେ ଯଦି a1 by a2 equal to b1 by b2 equal to c1 by 2, ସବୁ ସମାନ ହେଇଗଲା, ତାହେଲେ ତାଙ୍କ ଭିତରେ ଅସଂଖ୍ୟ ସମାଧାନ ସମ୍ଭବ, ନିର୍ଭରଶୀଳ। ସେମାନେ ସଙ୍ଗତ, କିନ୍ତୁ ଅସଂଖ୍ୟ ସମାଧାନ ସମ୍ଭବ, ଜଣେ ଜଣଙ୍କ ଉପରେ ନିର୍ଭରଶୀଳ। ଶେଷ କଥା କ'ଣ କହୁଛି? ଯଦି a1 by a2 equal to b1 by b2 not equal to c1 by 2, ବା ଶେଷଟା ମିଶିଲାନି, ଶେଷଟା ନ ମିଶିଲା, ତାହେଲେ କ'ଣ ହେଲା? ଏଠି ସମାଧାନ ଅସମ୍ଭବ, ଅସଙ୍ଗତ ବୋଲି କୁହାଗଲା। ସୋ ଗୀତଟି ପିଲାମାନେ ଲେଖିଦିଅ, ଲେଖିକି ଘୋଷି ଦିଅ ପିଲାମାନେ, ନିଶ୍ଚିତ ଭାବେ ତୁମର ବହୁତ ବଢ଼ିଆ କାମରେ ଆସିବ। ଆଉ ଏ ଗୀତଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବ। ଟିକେ ରହିଯିବ, ଜମା ଭିଡ଼ିଓକୁ ଛାଡ଼ିକି ଯିବନି। ଏବେ ଦେଖିବା ପିଲାମାନେ, ଦେଖିବା ଶେଷ କଥା, ଆଜିର କ୍ଲାସ୍ରେ ଶେଷ କଥା ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ପୁରା ଡିସ୍କସନ୍ କରିବା। ଜମା ବି ଟେନସନ୍ ନେବନି, କହିଛି ମାନେ ସବୁ ମୁଁ ଡିସ୍କସନ୍ କରିବି। ଏବେ ତୁମକୁ ପଚାରିବ, ଦେଲା ଗୋଟେ ଉଦାହରଣ, 2x plus 5y plus 3 equal to 0, 5x plus 6y minus 3 equal to 0। ଏଇ ଯେଉଁ ସମୀକରଣ ଦୁଇଟାରେ କେତୋଟି ସମାଧାନ ଅଛି ଖୋଜ, ଖୋଜରେ ବାବା, ଖୋଜ ଖୋଜ ଖୋଜ, ଖୋଜିବା। ଏ ୱାନ୍ କେତେ ବାବା ଲେଖିଦେବ। କେମିତି ଲେଖିବ ଦେଖ, ଟ୍ରିକ୍ ଯେତେ ଜାଣିଥାଅ, ଆଗେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ହେଇଗଲା ପରେ ସହଜରେ କରିବ, କିଛି ଅସୁବିଧା, ବଟ୍ ପ୍ରାକ୍ଟିସ୍ ଏମିତି କରିବ। ଏ ୱାନ୍ କେତେ? 2। ବି ୱାନ୍ 5, ଏଇଟା ନା? ସି ୱାନ୍ କେତେ? 3। ଦେଖ, ଏଇଟା ହେଉଛି a one b one c one, a two b two c two, a one b one c one, a two b two c two। A two କେତେ? 5। ବି ଟୁ କେତେ? 6। ସି ଟୁ କେତେ? ମାଇନସ୍ 3। ଏବେ ଯାହା କହିଥିଲେ ଆଗେ ଲେଖିବ। ଲେଖିବ a one by a two equal to b one by b two। ଆଗେ ଲେଖିଦେବ ତାକୁ, ହେଲା? ଲେଖିଦେବ। ଲେଖିଲ 2 ବାଇ 5 ଇକ୍ୱାଲ୍ ଟୁ 5 ବାଇ 6 ଇକ୍ୱାଲ୍ ଟୁ 3 ବାଇ ମାଇନସ୍ 3। ଦେଖ, 2 ବାଇ 5ଟା 5 ବାଇ 6 ସହିତ ସମାନ କି? Not equal to. ତେବେ ଏଟାକୁ ଚୁପଚାପ ଲେଖିଦେବ। ତାହେଲେ କ'ଣ ହେଲା? A one by a two ଲେଖିବ not equal to b one by b two। ଏଟାକୁ ଆଗେ ଲେଖିବ।
କିଛି ପିଲା କ'ଣ କରିବେ, ଏଟାକୁ ଆଗେ ଲେଖିଦିଅନ୍ତି। ସେ ଭୁଲ କରିବନି, ଆଗେ ଲେଖିବ, ତାପରେ ଦେଖିବ କ'ଣ ହେଲା। ତାହେଲେ ସମାନ ହେଲା। କ'ଣ କହିଥିଲି? ଅସମାନ ହେଲେ କ'ଣ? ଅସମାନ ହେଲେ ସଙ୍ଗତ ସ୍ୱତନ୍ତ୍ର ଗୋଟିଏ ମାତ୍ର ସମ୍ଭବ, ତାଙ୍କ ଭିତରେ ଗୋଟିଏ ସମାଧାନ ସମ୍ଭବ, ତାଙ୍କ ଭିତରେ ଗୋଟିଏ ସମାଧାନ ସମ୍ଭବ। ଠିକ୍ ଅଛି। ଏବେ ଆଉ ଗୋଟେ ଉଦାହରଣ ଦେଖିବା। 2x plus 5y minus 6 equal to 0। 10x plus 25y minus 30 equal to 0। ଏବେ a1 2, b1 5, c1 equal to minus 6, a2 equal to 10, b2 equal to 25, c2 equal to minus 30। 2 by 10 equal to 5 by 25 equal to minus 6 by minus 30। Minus minus କଟିଗଲା। ଏବେ ଦେଖ, 2 ପଞ୍ଚା 10, 1 ବାଇ 5, 5 ପଞ୍ଚା 25, 1 ବାଇ 5, 6 ପଞ୍ଚା 30, 1 ବାଇ 5। ତିନିଟା ଯାକ ସମାନ ଆସିଗଲା, ତିନିଟା ଯାକ ସମାନ ଆସିଲା। ତାହେଲେ କ'ଣ ହେବ? A1 by A2 equal to B1 by B2 equal to C1 by C2। ସମାନ ହେଇଗଲା ନା? ତାହେଲେ କ'ଣ ସମାନ ହୋଇଲେ କ'ଣ? ସମାନ ହୋଇଲେ ଅସଂଖ୍ୟ ନିର୍ଭରଶୀଳ ହୋଇବ, ଅସଂଖ୍ୟ ସମାଧାନ ସମ୍ଭବ, ଜଣ ଜଣଙ୍କ ଉପରେ ଚଢ଼ିଗଲା। ବୁଝିପାରିଲ? ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବାକୁ ଚେଷ୍ଟା କରିବା। ଯଦି କିଛି ଏପର୍ଯ୍ୟନ୍ତ ଡାଉଟ୍ ରହିଲା, ମନ ଦୁଃଖ କରିବନି, ହ୍ୱାଟ୍ସଆପ୍ରେ ମୋତେ ପଚାରିପାରିବ, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି। କମେଣ୍ଟ କରିବ, କିଛି ପ୍ରୋବ୍ଲେମ୍, ପୁରା ଖୋଲା ଖୋଲି କମେଣ୍ଟ କରିବ। ଯାହା ଅସୁବିଧା, ପାଠ ଖରାପ ଲାଗୁଛି, ଶୁଦ୍ଧ ଗାଳି ଦେବ, ସାର୍ ଗାଳି ଭଲ ଲାଗୁନି, ଭଲ ଲାଗୁନି, କିଛି ନାହିଁ। ଯଦି କିଛି ଡାଉଟ୍ ଅଛି ପଚାରିଦେବ। ନେକ୍ସଟ କ୍ଲାସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଗୋଟେ କଥା, ଯଦି କେହି ସେଇ ପିଲା ଅଛନ୍ତି ଯେଉଁମାନେ କି କୋଚିଂ ଟ୍ୟୁସନ୍ ଏଫୋର୍ଡ଼ କରିପାରୁନାହାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ସେମାନଙ୍କୁ ସେୟାର କରିବ, କହିବ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କ୍ଲାସ୍ କର। ନିଶ୍ଚିତ ଭାବେ ଆମେ ସବୁ ଭରସା ଦେଉଛୁ, ତାଙ୍କୁ ବହୁତ ଭଲ ମାର୍କ ରଖିବାରେ ହେଲ୍ପ କରିବ। ରହୁଛି ପିଲାମାନେ, thank you, Jay Jagannath.